ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବ, ଆମର ଦାବି, ଆମର ଦାବି।
ସାରେ, ଓ ସାରେ।
ଓ ସାରେ ଫାରେ କିଛି ନାହିଁ, ଆଉ ମୋ ସହିତ ସ୍ଲୋଗାନ ପକା। ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବ, ଆମର ଦାବି।
ଆମର ଦାବି, ଆମର ଦାବି। ଏ ଧାରଣାକୁ ହେଲା 21 ଦିନ, 21 ଦିନ।
21 ଦିନ, 21 ଦିନ।
ସରକାର, ତମେ ଆଲୋଚନା ପାଇଁ ମୋଟେ ଡାକୁନ।
ମୋଟେ ଡାକୁନ, ମୋଟେ ଡାକୁନ।
ବୁଝିଲେ ନା ସାରେ, ଆଜି ଏ ଗୁରୁ ଦିବସଟାରେ ଆମେ ଗୁରୁମାନେ କି ହନ୍ତସନ୍ତ ହଉଛନ୍ତି କହିଲେ?
ବୁଝିଲେ ନା ସାରେ, ଆପଣ ଜମା ଏଟାକୁ ଗୁରୁ ଦିବସ ବୋଲି କୁହନ୍ତୁନି, ଏଟା ପରା କଳା ଦିବସ।
କଳା ଦିବସ କହିବି କଣ, ଦେଖୁନାହାନ୍ତି ମୁଁ ପୁରା କଳା ଉପରେ ଆଇଛି।
ଆରେ ହଁ ତ, ୟା ଭିତରେ ମୋର ଲକ୍ଷ୍ୟ ନାହିଁ, ଆପଣ ପୁରା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ କଳା ହେଇକି ଆସୁଛନ୍ତି।
ସବୁ କଳା କୋଉଠି ହୋ? ଦେଖୁଛ ପରା, ଦାଢି କାଟିବାକୁ ସମୟ ନାହିଁ ଯେ ଧଳା ଦାଢି ଉଠିଗଲାଣି, ଆଉ ନିଶ କଳା କରିବାକୁ ସମୟ ନାହିଁ ଯେ ନିଶ ସବୁ ଧଳା ଫିଟିଗଲାଣି।
ଫିଟି ଯାଉ ସାରେ, ଏପଟେ ଗୁରୁ ଦିବସଟା କଳା ଦିବସ ବୋଲି ପାଳନ କରାହେଲା, ସେପଟେ ଗୁରୁ ଗୋଟେ କଳାକାର ଭଳିଆ ଦେଖାହେଲେ, ଇଏ ଗୋଟେ ଅଲଗା ପ୍ରକାର ଗେଟଅପ୍ ଆଉ କଣ।
ଗେଟଅପ କଥା କହିଲା ବେଳକୁ ମୋର କାନ୍ଦିବାକୁ ଇଚ୍ଛା ହଉଛି ଏ ସାରେ।
କଣ କାନ୍ଦିବେ? କାନ୍ଦିବେ କାହିଁକି?
ଆଜି ଗୁରୁ ଦିବସଟାରେ ମୋ ଛାତ୍ରମାନେ କିଭଳିଆ ଗେଟଅପରେ ମତେ ସଜେଇଥାନ୍ତେ, ବନ୍ଦାଣ ଥାଳି ଧରିକି ମତେ ବନ୍ଦେଇଥାନ୍ତେ, ଦେଖିଲା ବେଳକୁ ସରକାର ଏଠି ଆମକୁ କନ୍ଦଉଛନ୍ତି।
ଥାଉ, ସେ କଥା କହିକି ଆଉ କୋହ ଉଠାନ୍ତୁନି।
ଆଚ୍ଛା ସାରେ, ଫଳ କିଛି ଫଳିବ ନା ଆଉ?
କିଏ କହିପାରିବ, ଗୋଟେ ଆଶା ରଖିକି ଏଠି ପଢିବା କଥା।
କଣ ଆଶା ରଖିକି ପଢିବା ବୋଲି ଦିନେ ନା ଅଧେ 21 ଦିନ ହେଲା ଆମେ ଏଇ ଗାନ୍ଧୀ ମାର୍ଗରେ ପଢିଛନ୍ତି ଟି। ସରକାରଙ୍କ କାନରେ ଏକଥା ପଡୁନି?
ସରକାରଙ୍କ କାନରେ ଠିକ ପଡୁଛି ଓ ସାରେ।
ପଡୁଛି ଯଦି ଆମକୁ ଗୋଟେ ଆଲୋଚନା ପାଇଁ ଡାକିଲେ କି?
ସେଇ ଆଲୋଚନାକୁ ଡାକୁନାହାନ୍ତି ବୋଲି ଆମ ଷ୍ଟିଅରିଂ କମିଟି ବୈଠକ ବସିଥିଲା।
ସାର୍, ଆମ ଷ୍ଟିଅରିଂ କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତ ହେଇଥିବ।
ହଁ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି।
ଆଚ୍ଛା, ଆମର ଏଇ ନିଷ୍ପତ୍ତି ଗୁଡାକ କଣ ମିଡିଆକୁ କିଛି ଯାଉନି କି ସାରେ?
ହଁ, ଯାଉଛି, ମିଡିଆ ବାଲା ବି ଛାପୁଛନ୍ତି, ଟିଭିରେ ଦେଖାଉଛନ୍ତି, ଯାଉନି କାହିଁକି?
ଆଉ ଯଦି ଯାଉଛି ତାହେଲେ ଆମ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଏଗୁଡା କଣ ଦେଖୁନାହାନ୍ତି କି? ସେ କଣ ଏମିତି କହୁଛନ୍ତି?
କଣ କହୁଛନ୍ତି କି?
ଆଚ୍ଛା, ଆମ ବୈଠକରେ କଣ ନିଷ୍ପତ୍ତି ହେଇଥିଲା କହିଲେ?
ଆମର ପ୍ରଥମ ନିଷ୍ପତ୍ତି ଅନୁସାରେ ଆଜି ଗୁରୁ ଦିବସଟାକୁ କଳା ଦିବସ ଭାବେ ପାଳନ କରାଯାଉଛି।
ଆଉ ମନ୍ତ୍ରୀ କଣ ଅତି ହାଲୁକା ଭାବରେ କହିଦଉଛନ୍ତି ଯେ କିଏ କୋଉଠି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବ ସେ କଥା ସେ ଜାଣିନାହାନ୍ତି?
ହଁ, ଜାଣିବେ କାହିଁକି? ଆମେ ଏଠି ଦିନରେ ଖରାରେ ସିଝୁଛୁ ଆଉ ରାତିରେ ବର୍ଷାରେ ଭିଜୁଛୁ, ହେଲେ ମନ୍ତ୍ରୀ ଜାଣିପାରୁନାହାନ୍ତି।
ନା, ଜାଣିଲେଣି ଓ ସାରେ। ପ୍ରଥମେ କହୁଥିଲେ ମୁଁ କିଛି ଜାଣିନାହିଁ, ଏବେ କହୁଛନ୍ତି ଗୁରୁ ଦିବସଟାକୁ କଳା ଦିବସ ଭାବରେ ପାଳନ କରିବାଟା ଠିକ ନୁହେଁ।
ମନ୍ତ୍ରୀ ଆମ କଥାକୁ ମୋଟେ ଧ୍ୟାନ ଦଉନାହାନ୍ତି, ତେଣୁ ଆମ ମିଳିତ ମଞ୍ଚ ଠୋସ୍ ନିଷ୍ପତ୍ତି ନେଇଛି।
ହଁ, କହିବେ ଏଠି କଣ ସବୁ ନିଷ୍ପତ୍ତି ହେଇଛି?
ନିଷ୍ପତ୍ତି ଯାହା ହେଇଛି, 6 ତାରିଖ ଦିନ 147 ଜଣ ବିଧାୟକଙ୍କ ଘର ଘେରାଉ ହବ।
ଗୁଡ ଆଇଡିଆ, ଭିତରେ ବିଧାୟକ, ବାହାରେ ଶିକ୍ଷକ।
ଆଉ 10 ତାରିଖ ଦିନ ପ୍ରତି ବ୍ଲକ ଘେରାଉ ହବ।
ବେଟର ଆଇଡିଆ, ମଝିରେ ବ୍ଲକ, ଚାରିପଟେ ଶିକ୍ଷକ।
ଆଉ 17 ତାରିଖ ଦିନ ପ୍ରତି ପଞ୍ଚାୟତରେ ପଦଯାତ୍ରା ହବ, ନହେଲେ ମୋଟର ସାଇକେଲ ରାଲି ହବ।
ପଦଯାତ୍ରାଟା ବେଷ୍ଟ ଆଇଡିଆ।
ଆଉ ମୋଟର ସାଇକେଲ ରାଲି?
ଭୁଲି ଯାଆନ୍ତୁ ସେ ମୋଟର ସାଇକେଲ, ରେଟ୍ ଯାହା ହେଲାଣି ଆମ ପକେଟରେ ପଇସା ନାହିଁ ପକେଇବାକୁ ତେଲ।
ତାପରେ ଘରେ ଘରେ ଶିକ୍ଷା ବିରୋଧୀ ପ୍ରଚାର ପତ୍ର ବଣ୍ଟାଯିବ।
ଆଚ୍ଛା, ଏସବୁ କାମ ଯେତେବେଳେ ହବ ସେତେବେଳେ ମଧ୍ୟାହ୍ନ ଭୋଜନ ରନ୍ଧା ହବ ନା ନାହିଁ ସାରେ?
ଇଏ ଖାଇବା ପାଇଁ ଆପଣ ଏମିତି କଣ ହଉଛନ୍ତି କହିଲେ?
ହଁ, ହେବିନି କେମିତି ମ, ସବୁ ସେଇ ପେଟ ପାଇଁ ନାହିଁ ନା, ଆପଣ କହୁନାହାନ୍ତି?
କଣ ପେଟ ପାଇଁ କହିଲେ?
ଆଉ ସେଇ ପେଟ ପୁରୁ ନାହିଁ ବୋଲି ସିନା ଆମେ ଗାନ୍ଧୀ ମାର୍ଗରେ ପେଟେଇଛନ୍ତି।
ଅବଶ୍ୟ ଆପଣ ଯାହା କହୁଛନ୍ତି ଠିକ କଥା।
ଆଉ ଗାନ୍ଧୀ ମାର୍ଗରେ ପଡିଛନ୍ତି ଆସି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମ ମନ୍ତ୍ରଣାଳୟକୁ ଜଣା ନାହିଁ ଆମ ଗୁରୁମାନଙ୍କ ଖବର। ତେଣୁ ଧ୍ୟାନ ଦିଅ ମନ୍ତ୍ରୀ ବର, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସାଙ୍ଗକୁ ସର୍ତ୍ତାବଳୀ ଆଉ ପେନସନ ଲାଗୁ କର।
ନହେଲେ ଲୋକେ କହିବେ।
ଲୋକେ କଣ କହିବେ?
ଲୋକେ କହିବେ ସରକାର ଦେଖୁନାହାନ୍ତି ଖବର କି ରଖୁନାହାନ୍ତି ନଜର।